ଜମା ବି କେହି ଘରୁ ବାହାରନ୍ତୁନି। ମୋବାଇଲକୁ ଏଭଳି ମେସେଜ, ଅଧିକାଂଶ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସବୁ ସୀମା ପାର କଲାଣି ତାତି। ଏତେ ଅସହ୍ୟ ହେଲାଣି ଯେ ସାରା ରାଜ୍ୟରେ ସ୍ଥିତି ପୂରା ଭୟଙ୍କର। ଉପକୂଳରୁ ଶାନ୍ତ, ଉତ୍ତରରୁ ଦକ୍ଷିଣ ଅସହ୍ୟ ଖରାରେ ଜଳୁଛି ସାରା ଓଡ଼ିଶା। କଲବଲ ହେଉଛନ୍ତି ଲୋକେ। ଦିନକୁ ଦିନ ବଢ଼ୁଛି ତାତି। 44.6 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହି ତାପମାତ୍ରା ଆଗକୁ ଆହୁରି ବଢ଼ିବ। 2 ଦିନ ମଧ୍ୟରେ ରାଜ୍ୟରେ ତାତି 2 ଡିଗ୍ରୀ ଯାଏଁ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4.6 ଡିଗ୍ରୀ ଉପରେ ରହିବ। ଫଳରେ ଭୀଷଣରୁ ଅତି ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ, ଯାହାକୁ ଦୃଷ୍ଟିରେ ରଖି ଅଧିକାଂଶ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ଧରି ଆପଣଙ୍କ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ ଓ ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସତର୍କ କରାଇଛି ପାଣିପାଗ ବିଭାଗ। ପ୍ରତ୍ୟେକ ମୋବାଇଲକୁ ଆସିଛି ଏଭଳି ଗୋଟିଏ ଗୋଟିଏ ମେସେଜ, ଯାହାକି ଜନସାଧାରଣଙ୍କୁ ଆଗୁଆ ସତର୍କ କରାଯାଇଛି।